ସିନ୍ଧୁ ବାବା, ଏ ସିନ୍ଧୁ ବାବା, ସିନ୍ଧୁ ବାବା, ଶୋଷରେ କଣ୍ଠଟା ମୋର ଶୁଖି ଶୁଖି ଭାରି ଲାଗିଲାଣି। କ'ଣ କରିବି ସିନ୍ଧୁ ବାବା? ଏଇ ପର୍ଯ୍ୟନ୍ତ ମୋ ପୁତ୍ର ଶ୍ରବଣ ଜଳ ଘେନି ଆସିଲାନି। କ'ଣ କରିବି ମୁଁ?
ତୁମେ ଟିକେ ଧୈର୍ଯ୍ୟ ଧର ସିନ୍ଧୁ ମା।
ଧୈର୍ଯ୍ୟ?
ପିଲା ଲୋକ ଯାଇଛି ଜଳପାନ କରିବା ନିମନ୍ତେ ଆମ ପାଇଁ। କଣ୍ଟକ ପଥର ଗହନ ଅରଣ୍ୟ ରାସ୍ତା, ତାର କଅଁଳିଆ ପାଦକୁ କଣ୍ଟା ଗୁଡ଼ିକ ସ୍ଫୁରିତ ହେଉଥିବ। ଆସିବା ପାଇଁ ତାକୁ ଭାରି କଷ୍ଟ ହେଉଥିବ।
ଏ ସିନ୍ଧୁ ବାବା, ଧୈର୍ଯ୍ୟ କେମିତି ଧରିବି ସିନ୍ଧୁ ବାବା?
ମୁଁ ବୁଝୁଛି।
ଧୈର୍ଯ୍ୟ କେମିତି ଧରିବି?
ମୁଁ ବୁଝୁଛି ସିନ୍ଧୁ ମା, ତୃଷାରେ ତୁମର କଣ୍ଠ ଶୁଷ୍କ ହେବାକୁ ଲାଗୁଛି। କିନ୍ତୁ କ'ଣ କରିବା, ପିଲା ଲୋକ, ଆଉ ଅଳ୍ପ କ୍ଷଣ ଅପେକ୍ଷା କର।
ଜାଣିଛ ସିନ୍ଧୁ ବାବା?
ହଁ।
ଭଗବାନ ସିନା ଆମକୁ ଆଖି ଦେଇନାହାନ୍ତି, କିନ୍ତୁ ଶ୍ରବଣ ପରି ପୁତ୍ରକୁ ଆମେ ପାଇଛନ୍ତି।
ହଁ,
ଜାଣିଛ ସିନ୍ଧୁ ବାବା?
ହଁ।
ସେ ଆମର ପୁତ୍ର ନୁହେଁ ସିନ୍ଧୁ ବାବା, ସେ ହଉଛି ଆମ ଏଇ ଅନ୍ଧ ଅନ୍ଧୁଣୀ ପିତାମାତାଙ୍କ ଚାରି ଗୋଟି ନୟନ।
ହଁ, ତୁମେ ଠିକ କହିଛ ସିନ୍ଧୁ ମା, ସେ ଆମର ନୟନର ଜ୍ୟୋତି, ଏକ ବଳା ବିଶି କେଶନ।
ଜାଣିଛ ସିନ୍ଧୁ ବାବା, ଆଜି କାହିଁକି ପ୍ରଭାତର ମୋ ବାମ ଚକ୍ଷୁ।
ନା ନା ସିନ୍ଧୁ ମା, ତୁମେ ସେପରି ଭାବ ନାହିଁ।
ଏ ସିନ୍ଧୁ ବାବା, ସିନ୍ଧୁ ବାବା, ମୋ ପୁତ୍ର ଶ୍ରବଣର କିଛି ହବ ନାହିଁ?
ହଁ। ହଁ। ନା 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 ନା, ତୁମେ ସେପରି ଭାବ ନାହିଁ ସିନ୍ଧୁ ବୋଉ। ଲକ୍ଷେ ଶିବ ପୂଜି ପରା ଆମେ ଏପରି ଶ୍ରବଣ ବୋଲି ପୁତ୍ରକୁ ଜନ୍ମ ଦେଇଛେ।
ହଁ ସିନ୍ଧୁ ବାବା।
ସେ ଆମ ନୟନର ଜ୍ୟୋତି, ଅନ୍ଧର ଲଉଡ଼ି। ଭଗବାନ କେବେ ବି ଏପରି କରିପାରିବେ ନାହିଁ।
କିନ୍ତୁ ଶ୍ରବଣ ବାବା,
ତୁମେ ଅଳ୍ପ କ୍ଷଣ ଅପେକ୍ଷା କର, ସିନ୍ଧୁ ଆମର ଜଳ ନେଇ ନିଶ୍ଚୟ ଆସିବ।
ଏ ସିନ୍ଧୁ ବାବା, ସିନ୍ଧୁ ବାବା, ମୁଁ ମୋ ପୁତ୍ରକୁ ଥରେ ମାତ୍ର ଡାକିବି। ଡାକିବି ତ?
ହଁ।
ମୋ ଡାକ ନିଶ୍ଚୟ ଶୁଣିବ ତ?
ହଁ, ନିଶ୍ଚୟ ଶୁଣିବ।
ଶ୍ରବଣ, ଶ୍ରବଣ, ଏ ବାବା ଶ୍ରବଣ, ତୁ କେଉଁଠାରେ ଅଛୁ ବାବା? ଏଇ ଅନ୍ଧୁଣୀ ମା ପାଇଁ ଜଳ ମୁଁ ନେଇ ଆସ।
ଆରେ, ତୁମେ ଏପରି କ୍ରନ୍ଦନ କାହିଁକି କରୁଛ? ଧୈର୍ଯ୍ୟ ଧର, ଧୈର୍ଯ୍ୟ ଧର ସିନ୍ଧୁ ମା। ଏଇ ତ ଶ୍ରବଣ ମତେ ଆସିଲେଣି।
ତୁମେ
ହଁ, ତୁମେ ଶୁଣି ପାରୁଛ ସିନ୍ଧୁ ବୋଉ? ମତେ କାହାର ପଦ ଶବ୍ଦ ଶୁଭୁଛି। ବୋଧେ ଶ୍ରବଣ ବୋଧେ ଆସିଲାଣି। ଶ୍ରବଣ, ଆରେ ପୁତ୍ର, ତୋତେ କଣ ଜଣା ନାହିଁ ତୋ ମାତା ତୃଷାରେ ଆକୃଷ୍ଟ ହେଲେଣି? ଆ ବାବା, ଶୀଘ୍ର ନେଇ ଆସ ଜଳ।
ଏ ଶ୍ରବଣ, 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 ତୁ ଆସି ଯାଇଛୁ ବାବା।
ଶ୍ରବଣ, ଶ୍ରବଣ, ଆସିଗଲା। ହଁ, ଶ୍ରବଣ ଆସିଗଲା।
ଦେଖ ସିନ୍ଧୁ ବାବା,
ଆସିଗଲା।
ପୁତ୍ର ଶ୍ରବଣ।
ହଁ, ଆସିଗଲା ଶ୍ରବଣ।
ଏ ଶ୍ରବଣ, ଆଣିଛୁ ବାବା?
ଶ୍ରବଣ, ଆରେ କିଛି କୁହ ନାହିଁ କାହିଁକି?
ଶ୍ରବଣ,
ତତେ କଣ ଜଣା ନାହିଁ ତୋ ମାତା ତୃଷାରେ ଆକୃଷ୍ଟ ହେଉଛନ୍ତି? ଦିଅ ଦିଅ ବାବା, ଜଳ ମୁନ୍ଦାଏ ଦିଅ।
ଋଷିବର।
ହଁ, କିଏ କିଏ ତୁମେ? କିଏ ତୁମେ ଋଷିବର ବୋଲି କରୁଛ?
ମୁଁ ହେଉଛି ଅଯୋଧ୍ୟା ଦେଶର ରାଜା ଦଶରଥ।
ସିନ୍ଧୁ ବାବୁ, ତୁମେ ଶୁଣିପାରୁଛ? ଅଯୋଧ୍ୟାର ସୂର୍ଯ୍ୟ ବଂଶଧର ରାଜା ଦଶରଥ ଆଜି ଏହି ଅନ୍ଧ ଅନ୍ଧୁଣୀ ପତ୍ର କୁଡ଼ିଆରେ। ଆମର ମହାଭାଗ୍ୟ ସିନ୍ଧୁ ବାବୁ, ଆମର ମହାଭାଗ୍ୟ।
ହଁ ସିନ୍ଧୁ ବାବା, ତୁମେ ସତ କହିଛ।
ସୂର୍ଯ୍ୟ ବଂଶଧର ରାଜା ଦଶରଥ ଆଜି ଏହି ଅଧମ ଅନ୍ଧ ଅନ୍ଧୁଣୀର ପତ୍ର କୁଡ଼ିଆରେ। କିନ୍ତୁ ହେ ରାଜା ଦଶରଥ, ଆମେ ତ ଦୁହେଁ ଅନ୍ଧ ଅନ୍ଧୁଣୀ। ଶ୍ରବଣ ଆମର ଯାଇଛି ଜଳ, ଶ୍ରବଣ ଆମର ଯାଇଛି ଜଳ ଆଣିବା ପାଇଁ। ସେ ଥିଲେ ତୁମର କିଛି ଅତିଥି ସତ୍କାର କରିଥାନ୍ତା। ଆମେ ତ ଦୁହେଁ ଅନ୍ଧ ଅନ୍ଧୁଣୀ, ଆମେ କିବା ତୁମର ଅତିଥି ସତ୍କାର କରିପାରିବୁ? କୁହ, କି ନିମନ୍ତେ ଆଗମନ ତୁମର ଏହି ଅନ୍ଧ ଅନ୍ଧୁଣୀଙ୍କର ପତ୍ର କୁଡ଼ିଆକୁ?
ମତେ କ୍ଷମା କରିଦିଅନ୍ତୁ ଋଷିବର।
କ୍ଷମା?
ମତେ କ୍ଷମା କରିଦିଅନ୍ତୁ।
ଏ କାହିଁକି କ୍ଷମା? ତୁମେ କଣ ଅପରାଧ କରିଛ? ତା ଛଡ଼ା ତୁମର ସ୍ୱରରେ ଏତେ ଗମ୍ଭୀରତା କାହିଁକି? ତୁମେ କି ଦୋଷ କରିଛ ଆଉ କାହିଁକି କ୍ଷମା ପ୍ରାର୍ଥନା କରୁଛ, କୁହ।
ଋଷିବର, ଆସିଥିଲି ମୁଁ ଶିକାର ନିମନ୍ତେ। ସନ୍ଧ୍ୟା ସମୟରେ ମୃଗ ଜଳପାନ କରୁଛି ବୋଲି ସପ୍ତବେଦୀ ମୋର ହାଣିଲି ବକ୍ଷରେ। ମୃଗ ବିନରେ ତୁମ୍ଭରି ପୁତ୍ର ବକ୍ଷେ ଭେଦ କଲା ମୋର ସପ୍ତ ସେ ବାଣ।
ଶ୍ରବଣ! ପୁତ୍ର ଶ୍ରବଣ, ଆରେ କାହିଁ, କେଉଁଆଡ଼େ ଅଛି ସେ?
ଲକ୍ଷେ ଶିବ ପୂଜି ପାଇଥିଲି ପୁଅ, ଲକ୍ଷେ ଶିବ ପୂଜି ପାଇଥିଲି ପୁଅ, ପୁଅ ଚାହିଁଲା ନାହିଁ ମୋ ମୁହଁ। କାଲି ଥିଲା ଯିଏ ତନୟନ ମଣି, ଆଜି ଗଲା ସେ ଆଖିର ଲୁହରେ। ପୁଅ ଚାହିଁଲା ନାହିଁ ତା ମୁହଁ। ଲକ୍ଷେ ଶିବ ପୂଜି ପାଇଥିଲି ପୁଅ, ଲକ୍ଷେ ଶିବ ପୂଜି ପାଇଥିଲି ପୁଅ। ଶ୍ରବଣରେ, ଶ୍ରବଣ, ଶ୍ରବଣ, ଆମକୁ ଛାଡ଼ି ଏକା କରି ଚାଲିଗଲେ ବାପ। ଧନ ମୋର ମଗଳାର ମାଡ଼ି, କେମିତି ଗଲରେ ବଦଳି? ଜନବାଙ୍ଗି କ୍ଷୀର ଦେଇଥିଲି ବୋଲି ଭୁଲି ଗଲୁ ରେ ତୁ ଶଙ୍ଖାରେ। ଧନ ଗଣ୍ଠି ଧନ ମୋର ମଗଳା ଜମାଡ଼ି, କେମିତି ଗଲୁ ରେ ବଦଳେ? ଜନମାଙ୍ଗି କ୍ଷୀର ଦେଇଥିଲି ବୋଲି ଭୁଲି ଗଲୁ ରେ ନା ଶଙ୍ଖାରେ। ନା କହେ ଗୁଏ ନା ସହେ ଗୁଏ, ନା କହେ ଗୁଏ ନା ସହେ ଗୁଏ, ତେରା କତ ମାଉସ ପୁଅ।
ଶିବ ପୂଜି ପାଇଥିଲୁ ପୁଅ, ଲକ୍ଷେ ଶିବ ପୂଜି ପାଇଥିଲୁ ପୁଅ। ଶ୍ରବଣ।
ଆରେ ପୁତ୍ର ଶ୍ରବଣ, ତୋର ଏଇ ଅନ୍ଧ ଅନ୍ଧିଣୀକୁ ପିତା ବୋଲି ଡାକ। ତୋରି ବିହୁନେ ବାପ ନିଶ୍ଚୟ ତେଜିବୁ ଏ ପ୍ରାଣ। ଶ୍ରବଣ।
ଋଷିବର।
ଏ ଶ୍ରବଣ, ତୁ ଆମ ଦୁଇ ଜଣଙ୍କୁ ଛାଡ଼ି କେଉଁଆଡ଼େ ଚାଲିଗଲୁ ପୁତ୍ର? ତୋ ବିନା ଆମେ କେମିତି ବଞ୍ଚି ରହିବୁ ରେ ବାପ? ତୁମ ବିନା ଆମେ କେମିତି ବଞ୍ଚି ରହିବୁ?
ଋଷିବର, ମୁଁ ବଡ଼ ଅପରାଧ କରିଛି ଋଷିବର, ମତେ ଦିଅନ୍ତୁ ଅଭିଶାପ।
ଅଭିଶାପ?
ହଁ। ଏ ସିନ୍ଧୁ ବାବା, ସିନ୍ଧୁ ବାବା, ଏଇ ରାଜା ଦଶରଥ, ଏଇ ରାଜା ଦଶରଥ ଆମ ପୁତ୍ର ଶ୍ରବଣକୁ ହତ୍ୟା କରିଛି। ସିନ୍ଧୁ ବାବା, ଏ ସିନ୍ଧୁ ବାବା, ଏଇ ରାଜାକୁ ଜମାରୁ ଛାଡ଼ିବ ନାହିଁ ସିନ୍ଧୁ ବାବା। ଏଇ ରାଜା ଦଶରଥକୁ ତୁମେ ଅଭିଶାପ ଦିଅ। ହଁ, ଏଇ ରାଜା ଦଶରଥକୁ ତୁମେ ଅଭିଶାପ ଦିଅ ରାଜା। ହଁ, ଅଭିଶାପ ଦିଅ।
ନିଜ ପୁଅ ଯଦି ନହେଲା ନିଜର, କାହାକୁ ଦେବି ରେ ମୁଁ ଦୋଷ? ମରିବା ଆଗରୁ ମାରିଦେଲା ମତେ, ନ ଜଳି ହେଲି ରେ ମୁଁ ପାଉଁଶ। ନିଜ ପୁଅ ଯଦି ନହେଲା ନିଜର, କାହାକୁ ଦେବି ରେ ମୁଁ ଦୋଷ? ମରିବା ଆଗରୁ ମାରିଦେଲା ମତେ, ନ ଜଳି ହେଲି ରେ ମୁଁ ପାଉଁଶ। ମୁଁ ଦେଇ ନିଆଁ, ମୁଖେ ଦେଲା ଚିଆଁ, ମୁଖେ ଦେଇ ନିଆଁ, କିଅ ଦେଲା କିଆଁ, ଏ ରକତ ମାଉଁସ ଦେହରେ। ପୁଅ ଚାହିଁଲା ନାହିଁ ତା ମୁହଁ, ଲକ୍ଷେ ଶିବ ପୂଜି ପାଇଥିଲି ପୁଅ, ଲକ୍ଷେ ଶିବ ପୂଜି ପାଇଥିଲି ପୁଅ। ପୁଅ ଚାହିଁଲା ନାହିଁ ତା ମୁହଁ, କାଲି ଥିଲା ଯିଏ ମୋ ନୟନ ମଣି, ଆଜି ହେଲା ସେ ଆଖିର ଲୁହରେ। ପୁଅ ଚାହିଁଲା ନାହିଁ ତା ମୁହଁ, ପୁଅ ଚାହିଁଲା ନାହିଁ ମୋ ମୁହଁ, ଲକ୍ଷେ ଶିବ ପୂଜି ପାଇଥିଲି ପୁଅ, ଲକ୍ଷେ ଶିବ ପୂଜି ପାଇଥିଲି ପୁଅ।
ସୂର୍ଯ୍ୟ ବଂଶଧର ରାଜା ଦଶରଥ, ଆମ ପୁତ୍ରକୁ ମାରି ତୁମେ କି ସୁଫଳ ଅର୍ଜନ କଲ? ମୁଁ ଅଭିଶାପ ଦେବି, ଅଭିଶାପ ଦେଇ ଧ୍ୱଂସ କରିଦେବି ତୁମ ସୂର୍ଯ୍ୟବଂଶ। ଏହି ଅନ୍ଧ ମୁନିର ଅଭିଶାପ କେବେ ବି ନ ହେବ ଅନ୍ୟଥା। କିନ୍ତୁ ମନେ ରଖ ରାଜା, ମୁଁ ଧ୍ୟାନ ବଳେ ଜାଣିଛି ନର ରୂପୀ ନାରାୟଣ ପୁତ୍ର ରୂପରେ ଲଭିବେ ଜନମ ତବ ରାଜପୁରେ। କିନ୍ତୁ ମନେ ରଖ, ଆମେ ଯେମିତି ଅନ୍ଧ ଅନ୍ଧୁଣୀ ପୁତ୍ର ମୁଖ ଦର୍ଶନ ନ କରି ହା ପୁତ୍ର ହା ପୁତ୍ର ହୋଇ ହାରିବୁ ଜୀବନ, ତୁମେ ମଧ୍ୟ ଚାରି ପୁତ୍ରର ଜନକ ହୋଇ ପୁତ୍ର ମୁଖ ନ ଦେଖି ହାରିବ ଜୀବନ। ଏହା ଆମର ଅଭିଶାପ, ଏହା ନିଶ୍ଚୟ ପ୍ରକଟ ହେବ। ଏହି ଅନ୍ଧ ମୁନିର ଅଭିଶାପ ସତ୍ୟ ସତ୍ୟ ତ୍ରିବାର ସତ୍ୟ।
ଋଷିବର, ଋଷିବର, ତୁମ ଅଭିଶାପ ପ୍ରାପ୍ତ ହେଉ ମତେ, କାରଣ ମୁଁ ଯେ ଅପୁତ୍ରିକ। ତୁମରି ଅଭିଶାପେ ସୂର୍ଯ୍ୟବଂଶ ମୋର ଉଜ୍ଜଳିତ ହେବ। ମୁଁ ପଛେ ପୁତ୍ର ହର ହୋଇ ହା ପୁତ୍ର ହା ପୁତ୍ର କହି ହାରିବି ଜୀବନ, କିନ୍ତୁ ତୁମ ଅଭିଶାପ ପ୍ରାପ୍ତ ହେଉ ମତେ।
ହେ ରାଜନ, ଶେଷ ମୁହୂର୍ତ୍ତରେ ଆମ୍ଭର ଗୋଟିଏ ଅନୁରୋଧ ରକ୍ଷା କରିପାରିବ?
କୁହନ୍ତୁ, କୁହନ୍ତୁ ଋଷିବର।
ଆମେ ଦୁହେଁ ଅନ୍ଧ ଅନ୍ଧୁଣୀ ଯେଉଁ ପୁତ୍ରକୁ ଦେଖି ଏହି ସାରା ଜୀବନ ଜଗତରେ କରୁଥିଲୁ ଭ୍ରମଣ, ତୁମେ ତ ଆମଠାରୁ ତାକୁ ଚଡ଼ାଇ ନେଲ। ଆଉ ଏ ନିର୍ଲଜ ଜୀବନ ରଖି କି ହବା ଲାଭ? ତେଣୁ ଏହି ପୁତ୍ରର ଜୋଇ ଉପରେ ଆମ୍ଭ ଅନ୍ଧ ଅନ୍ଧୁଣୀ ଦୁହିଁଙ୍କୁ ତୁମେ ଦାହ କରିଦିଅ। ତୁମକୁ ଆମର ଅନୁରୋଧ, ଏହି ବାକ୍ୟ ତୁମେ ରକ୍ଷା କର ରାଜା, ଏହି ବାକ୍ୟଟି ତୁମେ ରକ୍ଷା କର। ଓମ୍ ନମୋ ନାରାୟଣାୟ ନମଃ।
ନା ଋଷିବର,
ନମୋ ନାରାୟଣାୟ ନମଃ।
ତୁମେ ସେମିତି କର ନାହିଁ ଋଷିବର, ତୁମେ ସେମିତି କର ନାହିଁ।
ଓମ୍ ନମୋ ନାରାୟଣ।
ଏ କଣ ଘଟିଗଲା ଭଗବାନ? ସେ ଶେଷରେ ପୁତ୍ର ବିହୁନେ ହା ପୁତ୍ର ହା ପୁତ୍ର କହି ଅନ୍ଧ ଅନ୍ଧୁଣୀ ଦୁହେଁ ଚାଲିଗଲେ ସ୍ୱର୍ଗଧାମ। କିନ୍ତୁ ତାଙ୍କରି ବଚନ ରକ୍ଷା କରି ତାଙ୍କ ପୁତ୍ର ସଭା ସମସ୍ତଙ୍କୁ ଦାହ କରି ଫେରିଯିବି ମୁଁ ଅଯୋଧ୍ୟା ପ୍ରାସାଦେ। ହଁ ହଁ, ଫେରିଯିବି ମୁଁ ଅଯୋଧ୍ୟା ପ୍ରାସାଦେ।
ଜୀବନ ଯୌବନ ମଶାଣିର ନିଆଁ, ଆଜି ଅଛି ମଣିଷ କାଲି ଦିଦିନିଆ। ଆଜି ଅଛି ମଣିଷ କାଲି ଦିଦିନିଆ। ଗରିବର ଫଳ ଦାନ କି ହୋଇଲା, ମଶାଣି ନିଆଁରେ ସିଏ ଜଳିଗଲା। ମଶାଣି ନିଆଁରେ ସିଏ ଜଳିଗଲା।
ସିଏ ଯତନ ରଖିଲ। ରାମ ବନବାସ କାହାଣୀ ଶେଷ। ସତୀ ସୀତାଙ୍କ କ୍ରୋଧରେ ଲଙ୍କାପୁର ଧ୍ୱଂସ। ସତୀ ସୀତାଙ୍କ କ୍ରୋଧରେ।